ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ମଧୁସ୍ମିତା ସାହୁ। ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆକ୍ଚୁଆଲି ଆଜି ଥିଲା ସଣ୍ଡେ, ମୁଁ ଚର୍ଚ୍ଚ ଯାଇଥିଲି। ଚର୍ଚ୍ଚରେ ଯାହା ବାକ୍ୟ ବି ସେୟାର କରିଛନ୍ତି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ପଚାରିବି, ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥିବେ। ଏବେ ମୁଁ ଗୋଟେ ଏମିତି ମାନେ ଆପଣମାନଙ୍କ ସହିତ ଜଡ଼ିତ ହୋଇଗଲିଣି କି ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ କଥା ହେବା ପାଇଁ, ସବୁ ବିଷୟରେ ଆପଣମାନଙ୍କ ସହିତ କଥା ହେବା ପାଇଁ ବି ଭଲ ଲାଗୁଛି। ଜଷ୍ଟ କହିବା ପାଇଁ ଏତିକି ଚାହୁଁଛି ଯେ ଆଜି ଆମକୁ ଚର୍ଚ୍ଚରେ ଶିଖେଇଲେ କି ସଦାପ୍ରଭୁ କାର୍ଯ୍ୟ କରନ୍ତି, ମାନେ ଆମ ପାଇଁ ସଦାପ୍ରଭୁ ଷ୍ଟାଣ୍ଡ ନିଅନ୍ତି, ଆମର ସୃଷ୍ଟିକର୍ତ୍ତା ଆମ ପାଇଁ ଷ୍ଟାଣ୍ଡ ନିଅନ୍ତି। ଆମର ସୃଷ୍ଟିକର୍ତ୍ତା ଆମ ପାଇଁ ସବୁ ବିଷୟରେ ଆମମାନଙ୍କୁ ମାନେ ଯଦି ବି କିଛି ବିପଦ ଆସୁଛି, ସେ ତାଙ୍କ ଦୂତମାନଙ୍କ ଦ୍ୱାରା ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ତ ମାନେ ଏବେ ଯେଉଁ ଲାଷ୍ଟ ମୁଁ ଯେତେଟା ବି ବ୍ଲଗ୍ ପକେଇଛି, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ସେ ନାଁ ବି ଆଉ ନେବାକୁ ଚାହୁଁନି। ଭାବିଥିଲି ତାଙ୍କ ପାଇଁ ଆଜି ବି ଗୋଟେ ଭିଡ଼ିଓ ଭାବିଥିଲି ବନେଇବି ବୋଲି, କିନ୍ତୁ ମୁଁ ବନେଇଲିନି। ଆଉ ସେଥିପାଇଁ ଜଷ୍ଟ ମୁଁ ଭାବୁଛି କି କହିବି ଆପଣଙ୍କୁ କିଛିଟା ପଦ କି ଯେମିତି ଲେଖା ହେଇଛି, ସେ ଆଜି କହିଲେ କି ଆମ ପାଇଁ ବହୁତ ସାରା ସେମାନେ କ୍ରିଟିସାଇଜ୍ କରୁଛନ୍ତି, ଆମର ଲୋକମାନଙ୍କୁ ନେଇକି ବହୁତ ବିଷୟ କହୁଛନ୍ତି କି ଆମେ ଏମିତି, ଆମେ ସେମିତି। ଆମର ମାନେ ଯେତେବେଳେ ଲାଇଭ୍ ସେ ଆସିଥିଲେ, ସେ କହିଥିଲେ କି ତାଙ୍କମାନଙ୍କର ମାନେ ଓଠ ଏମିତି, ମୁହଁ ଏମିତି, ମୋ ଭଳିଆ ଗ୍ଲେଜ୍ ନାହିଁ, ମୋ ଭଳିଆ ବଡି ନାହିଁ। ଦେଖନ୍ତୁ, ଆପଣ ଯାହା ବି ହେଇଥାନ୍ତୁ, ଆପଣ ଯେମିତି ବି ହେଇଥାନ୍ତୁ, ଆପଣଙ୍କ ପାଇଁ ଏ ଶରୀର ଆପଣଙ୍କର ରହିବନି। ଏ ଶରୀର ଦିନେ ନା ଦିନେ ମାଟିରେ ମିଶିବ। ଆଉ ତ ଆପଣ ଯେମିତି କ୍ରିଟିସାଇଜ୍ କରୁଛନ୍ତି, ଆପଣ ଆମମାନଙ୍କୁ କ୍ରିଟିସାଇଜ୍ କରୁଛନ୍ତି, ଆମମାନଙ୍କୁ ଦେଖନ୍ତୁ, ଆମକୁ ସୃଷ୍ଟିକର୍ତ୍ତା ବନେଇଛନ୍ତି, ଆମର ସୃଷ୍ଟି କରିଛନ୍ତି ଆମର ଯୀଶୁ ବାପା, ଯିଏକି ଆପଣଙ୍କୁ ବି ସୃଷ୍ଟି କରିଛନ୍ତି। ହୁଏତ ଆଜି ଆପଣ ବୁଝିନାହାନ୍ତି, କିନ୍ତୁ ଭବିଷ୍ୟତରେ ନିଶ୍ଚୟ ବୁଝିବେ। ଏଇଟା ମୋର ବିଶ୍ୱାସ ଅଛି, ଆମର ସବୁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର ବି ଏଇ ବିଶ୍ୱାସଟା ଥିବ। ତ ଆଜି ବାଇବଲରେ ମାନେ ଗୋଟେ ବିଷୟ କହିଲେ କି ମୁଁ ଆପଣଙ୍କୁ ପୁରା ତାଙ୍କର ବାଇବଲର ବାକ୍ୟ ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ମୁଁ ଶିଖିଲି ଯେ ଆଉ ତାଙ୍କମାନଙ୍କ ସହିତ ଦେଖନ୍ତୁ, ସେମାନେ କହି ଚାଲିବେ, କରିଚାଲିବେ, କିନ୍ତୁ ସଦାପ୍ରଭୁ ତାଙ୍କ କାର୍ଯ୍ୟ କୁହନ୍ତି। ସେ ଯେମିତି କହିଛନ୍ତି କି ଆମ ଯୀଶୁ ବାପାଙ୍କର ତିନିଟା ଗର୍ଲଫ୍ରେଣ୍ଡ ଥିଲା, ସେଇଟା ହେଇଯିବନି, କାହିଁକିନା ସତ ଆପଣ ଜାଣିଛନ୍ତି, ସତ ମୁଁ ଜାଣିଛି। ଯେଉଁମାନେ ସତ ଜାଣିନାହାନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। ଆମର କର୍ତ୍ତବ୍ୟ ଆମେ ତାଙ୍କମାନଙ୍କୁ ସତ କଥା କହିବା କି ଆମ ଈଶ୍ୱର, ଆମ ଯୀଶୁ ବାପା ପବିତ୍ର। ସେ ସେମିତି ମାନେ ଯିଏ କହିଦେଲେ ସେମିତି ହେଇଯାଏନି। କୁହାଯାଏ ନା, ସତ୍ୟ ଦିନେ ନା ଦିନେ ପଦାକୁ ଆସିବ। ହୁଏତ ତାଙ୍କ ଥ୍ରୁରେ ପୁରା ସାରା ଓଡ଼ିଶା ମାନେ ପ୍ରଭୁଙ୍କୁ ଜାଣିବାକୁ ପାରିଛି, ସତ୍ୟ ଈଶ୍ୱରଙ୍କୁ ଜାଣିବାକୁ ପାରିଛି। ଅନେକ ଜାଗାରେ ବି ଯୀଶୁ ବାପାଙ୍କ ବିଷୟରେ ପହଞ୍ଚି ପାରିନଥିଲା, ଯାହା ତାଙ୍କ ମାଧ୍ୟମରେ। ହୁଏତ ତାଙ୍କର way of talking style, way of style ତାଙ୍କର ଅଲଗା ଥିଲା, କିନ୍ତୁ ସେ ଯେଉଁ ଟାଇପ୍ର ବି କହୁଛନ୍ତି, ଯୀଶୁ ମୋତେ ସ୍ୱପ୍ନ ଦେଲେ, ଯୀଶୁ ମୋତେ ଏଇଟା କଲେ, ସେମିତି କିଛି ବି ନାହିଁ। କାହିଁକିନା ଯୀଶୁ ବାପା କେବେ ତାଙ୍କ ନିଜ ସନ୍ତାନମାନଙ୍କୁ ମାନେ ଏମିତି କହିବା ପାଇଁ କହିବେନି। ସେଇଟା ହୁଏତ ତାଙ୍କର ମନର ଭ୍ରାନ୍ତ ଥାଇପାରେ କି ଯାହା ବି। ତ ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ ତାଙ୍କ ପାଇଁ। ମୁଁ ଆଉ ତାଙ୍କ ପାଇଁ ଭିଡ଼ିଓ କିଛି ଆଣିବିନି। ମୋର ଯେମିତି ଡେଲି ଲାଇଫ୍ ଚାଲିଥିଲା, ଡେଲି ବ୍ଲଗ୍ ଚାଲିଥିଲା, ମୁଁ ସେମିତି ହିଁ ତାଙ୍କର ମାନେ ମୋ ଲାଇଫ୍ର ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେମିତିକି ମୋ ଆନ୍ୟା ମାମା ଧୀରେ ଧୀରେ ବଡ଼ ହେଉଛନ୍ତି, ମୋର ଡେଲି ଲାଇଫ୍, ମୋର ଷ୍ଟଡି ଲାଇଫ୍, ମୋର ପ୍ରଫେସନ୍ ଲାଇଫ୍, ସେ ବିଷୟ ସେୟାର କରିବି। ତ ଆଜି ହେଉଛି ବାଇବଲରେ ଯାହା ବି ଆପଣମାନଙ୍କୁ ଆଜି ମୁଁ ସଣ୍ଡେରେ ଶିଖିଲି, ମୁଁ ଆପଣମାନଙ୍କ ସହିତ ଏତିକି ସେୟାର କରିବି ଯେ ଆମକୁ ଯେତେ ବି କ୍ରିଟିସାଇଜ୍ କରନ୍ତୁ, ଆମକୁ ଯାହା ବି କୁହନ୍ତୁ, ଆମେ ଧୈର୍ଯ୍ୟ ଧରି ରହିବା। ସଦାପ୍ରଭୁ ତାଙ୍କର କାର୍ଯ୍ୟ କରିବେ ଆଉ ସେ ନିଶ୍ଚୟ କରିବେ। ଏଇଟା ଆମମାନେ ବିଶ୍ୱାସ କରୁଛୁ। ଆମମାନେ ପ୍ରଭୁଙ୍କର ଗୌରବ ହଉ, କାହିଁକି ନା ସବୁକିଛି ଲୋପ ପାଇଯିବ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଯେଉଁଟାକି ଗୋଟେ ଗୋଟେ ତାଙ୍କ ମୁଖରୁ ବାହାରିଛି, ମୁଖ ନିଃସୃତ ବାକ୍ୟ କେବେ ବି ଲୋପ ପାଇବ ନାହିଁ। ଏଇଟା ମୁଁ ଜାଣିଛି, ଆପଣ ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣିଛନ୍ତି। ଯେଉଁମାନେ ବି ପ୍ରଭୁଙ୍କୁ ଜାଣିକି ପୁନର୍ବାର ସେଇ ଭୁଲ କରୁଛନ୍ତି, ସେମାନେ ବି ଜାଣିବା ଦରକାର କି ପ୍ରଭୁଙ୍କର ବାକ୍ୟ ଯେଉଁଟାକି ପବିତ୍ର ବାଇବଲରେ ଲେଖା ହେଇଛି, ସେଇଟା କେବେ ବି ଲୋପ ପାଇବନି। ମୁଁ ଆପଣଙ୍କୁ କାହାକୁ ବି କ୍ରିଟିସାଇଜ୍ କରିନି। ଆପଣମାନେ ଯାହା ଭାବୁଛନ୍ତି ଭାବନ୍ତୁ। ମୁଁ ଜଷ୍ଟ ଏତିକି କହିବି, ଦେଖନ୍ତୁ, ଆପଣ ଯଦି ଆମର କୌଣସି ବି ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ କହୁଛନ୍ତି ଯେ ସିଏ ଦେଖିବାକୁ ଏମିତି, ସିଏ ମାନେ କଳା ଗୋରା, ଦେଖନ୍ତୁ, କିଏ ବି କାହା କ'ଣ ହେଇଥାଉ, କିନ୍ତୁ ପ୍ରଭୁ ତାଙ୍କୁ ସୃଷ୍ଟି କରିଛନ୍ତି। ଆପଣଙ୍କୁ ଯଦି ପ୍ରଭୁ ଧଳା କରିକି ସୃଷ୍ଟି କରିଛନ୍ତି, ସେଇଟା ପାଇଁ ଆପଣ ଧନ୍ୟବାଦ ଦିଅନ୍ତୁ। କାହାକୁ କିନ୍ତୁ କ୍ରିଟିସାଇଜ୍ କରନ୍ତୁନି, କାରଣ ସଦାପ୍ରଭୁ ଦିନେ ନା ଦିନେ ବିଚାର କରିବେ। ମୁଁ ଯେମିତି ମୁଁ ମୋ ପାଇଁ ମୋ ଫ୍ୟାମିଲି ମେମ୍ବରକୁ କି ଦେଖନ୍ତୁ, ମୁଁ ମୋ ଭଉଣୀମାନଙ୍କ ଭଳି ହେଇପାରିବିନି, ମୋ ଭଳି ମୋ ଭଉଣୀମାନେ ହେଇପାରିବେନି, କି ମୁଁ ଆପଣଙ୍କ ଭଳି ହେବାକୁ ଚାହୁଁନି କି ଆପଣ ମୋ ଭଳି ହେଇପାରିବେନି। ଆପଣ ଆପଣଙ୍କ ଜାଗାରେ ଅଛନ୍ତି, ମୁଁ ମୋ ଜାଗାରେ ଅଛି। ସେଥିପାଇଁ ଆଜି ଏଇଟା ହେଉଛି ମୋର ଲାଷ୍ଟ ବ୍ଲଗ୍। ଆଉ ତାଙ୍କମାନଙ୍କ ଉପରେ ମୁଁ କେବେ ବ୍ଲଗ୍ ଆଣିବିନି। ପ୍ରଭୁ ତାଙ୍କମାନଙ୍କୁ ପରିବର୍ତ୍ତନ କରିବେ, ମୁଁ ଏତିକି ପ୍ରାର୍ଥନା କରିବି। ମୋର ପର୍ସନାଲ୍ ପ୍ରେୟାରରେ, ମୋର ଫ୍ୟାମିଲି ପ୍ରେୟାରରେ, ଆମର ସବୁ ଚର୍ଚ୍ଚରେ ବି ପ୍ରେୟାର ହେଉଛି କି ଯେଉଁମାନେ ଏମିତି ତାଡ଼ନା କରନ୍ତି, ଆମର ତ ବାକ୍ୟରେ ଲେଖା ହେଇଛି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବେ ତାଙ୍କୁ ଅନେକ ତାଡ଼ନା ଆସିବ। ଆଉ ସେଇ ତାଡ଼ନାରୁ ପ୍ରଭୁ ହିଁ ଉଦ୍ଧାର କରିବେ, ଯୀଶୁ ବାପା ହିଁ ଉଦ୍ଧାର କରିବେ। ଆଉ ଆମକୁ ଏଇଟା ବି ଲେଖା ହେଇଛି କି ତାଙ୍କ ସାକ୍ଷ୍ୟ ଜୀବନ ଆମମାନଙ୍କୁ କାଟିବା ପାଇଁ ସମଗ୍ର ଜାତି ପାଖରେ ତାଙ୍କର ବାକ୍ୟ ପହଞ୍ଚିବ, ସମଗ୍ର କାନରେ ତାଙ୍କର ବାକ୍ୟ ପହଞ୍ଚିବ। ଆଉ ଏଇଟା ଆଜି ବି ହେଇଛି, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ମାନେ ଆଜି ସମଗ୍ର ଓଡ଼ିଶା ରାଜ୍ୟରେ ପ୍ରଭୁଙ୍କର ବାକ୍ୟ ପହଞ୍ଚି ପାରିଛି। ଯିଏ ଯେତେ ଚାହିଁଲେ ବି ଈଶ୍ୱରଙ୍କ ବାକ୍ୟକୁ ଅଟକେଇ ପାରିନାହାନ୍ତି। ଚାହେ ସେ ଫିଲ୍ମ ମାଧ୍ୟମରେ ହଉ, ମିଛ ସତ କରିବାକୁ ଚାହିଁଛନ୍ତି, କିନ୍ତୁ ଈଶ୍ୱରଙ୍କର ବାକ୍ୟ କାହା ନା କାହା ଥ୍ରୁରେ ସମସ୍ତଙ୍କ କାନରେ ପହଞ୍ଚିଛି। ଆଉ ଦେଖନ୍ତୁ, ଯେଉଁମାନେ ବି ମୋର କମେଣ୍ଟରେ ତାଙ୍କମାନଙ୍କୁ ଖରାପ ୱାର୍ଡ଼ ୟୁଜ୍ କରୁଛନ୍ତି, ମୁଁ ଏତିକି ଅନୁରୋଧ କରିବି, ଖରାପ ୱାର୍ଡ଼ ୟୁଜ୍ କରନ୍ତୁନି। ଇଭେନ୍ ମୋତେ କହୁଛନ୍ତି ଯଦି କୁହନ୍ତୁ କି ମୁଁ ସେ ଆପଣ ମୋତେ କହିଲେ ମୁଁ ସେମିତି ହେଇଯିବିନି, କି ଆପଣ ମୋତେ ଗାଳି କଲେ ବି ମୁଁ ସେମିତି ହେଇଯିବିନି। ମୁଁ କ'ଣ ମୁଁ ନିଜେ ଜାଣିଛି, ମୋ ପ୍ରଭୁ ଜାଣିଛନ୍ତି। ଆପଣ ମୋତେ ଯାହା ବି କୁହନ୍ତୁ, ଯେମିତି ବି କୁହନ୍ତୁ, କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଆମେ ତାଙ୍କମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କ ପାଇଁ ଆମେ କୌଣସି ବି ଖରାପ ଉଦ୍ଦେଶ୍ୟ ରଖି ପ୍ରାର୍ଥନା କରିବାଟା ଠିକ୍ ନାହିଁ। କି ସେ କାଲି ବି ଲାଇଭ୍ ଆସିଥିଲେ, ବହୁତ ବିଷୟ କହିଲେ କି ପ୍ରଭୁ ମୋତେ ଦର୍ଶନ ଦେଉଛନ୍ତି, ପ୍ରଭୁ ମୋତେ ସ୍ୱପ୍ନରେ ଆସିକି କହୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ କଥା କହିବି, ପ୍ରଭୁ ତାଙ୍କ ମନୁଷ୍ୟମାନଙ୍କୁ ବିଚାର କରିବା ପାଇଁ ପ୍ରଭୁ କେବେ ସ୍ୱପ୍ନରେ ଆସିକି ଆପଣଙ୍କୁ ଜଣେଇବେନି, ପ୍ରଭୁ ନିଜେ ବିଚାର କରିବାକୁ ଆସିବେ, ବୁଝିପାରିଲେ ନା? ତ ଦେଖନ୍ତୁ, ତାଙ୍କର ଲାଇଭ୍ ଆସିକି ଦେଖିଲା ପରେ ବି ମାନେ ମୁଁ ଯିଏ ବି ଦେଖୁଥିବ ସେ ରାଗୁଥିବ, କାହିଁକିନା ସେ ମାନେ ଏତେ ଆଗ୍ରେସିଭ୍ ହେଇକି କହୁଛନ୍ତି ନା, ଆମକୁ ବି ଆଗ୍ରେସିଭ୍, ଆମେ ବି ଜାଣିଛୁ ଆଗ୍ରେସିଭ୍ ହେଇକି କହିବାର, କିନ୍ତୁ ଆମେ ସେମିତି କହିବାକୁ ଚାହୁଁନୁ। ଆପଣ ଆମକୁ ଯେତେ ତାଡ଼ନା ଦେବେ, ପ୍ରଭୁଙ୍କର ଗୌରବ ସେତେ ହେବ। ଆପଣ ଆମକୁ ଯେତେ କଥା କହିବେ, ପ୍ରଭୁଙ୍କର ଗୌରବ ସେତେ ହେବ। ଆପଣ ଯାହା ବି କରନ୍ତୁ, ଯିଏ ବି ଯେମିତି କହୁଛନ୍ତି କୁହନ୍ତୁ, ବାସ୍ କାହାକୁ କିଛି ନ କହିକି ପ୍ରଭୁଙ୍କର ଗୌରବ ପାଇଁ ପ୍ରାର୍ଥନା କରିବା। ପ୍ରଭୁଙ୍କର ରାଜ୍ୟ ଯେମିତି ଆସିବ ସେଥିପାଇଁ ଆମେମାନେ ପ୍ରାର୍ଥନା କରିବା। ଆଉ ଯିଏ ଯେତେ ବି ଯାହା କହିଲେ, କେବଳ ଗୋଟିଏ ୱାର୍ଡ଼ କହିଲି ନା, ସଦାପ୍ରଭୁ କାର୍ଯ୍ୟ କରନ୍ତି। ଆଉ ସବୁ ଅବସ୍ଥାରେ କେବଳ ଆମେ ଧନ୍ୟବାଦ ଦେବା। ସବୁ ସମୟରେ ଯେଉଁ ଜାଗାରେ ବି ଅଛନ୍ତି ତାଙ୍କ ପାଇଁ ଧନ୍ୟବାଦ ଦିଅନ୍ତୁ, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଯେତେ ବି ଚର୍ଚ୍ଚ ଅଛି, ବହୁତ ଜଣଙ୍କୁ ସେ ଦେଖନ୍ତୁ, ସିଏ ଚାହିଁଲେ କିଛି ହେଇପାରିବନି ଯେ ପର୍ଯ୍ୟନ୍ତ ପ୍ରଭୁ ମାନେ ଆମକୁ ବାଇବଲରେ ବି ଆମେ ପଢ଼ିଛେ ନା କି ମାନେ ଯେପର୍ଯ୍ୟନ୍ତ ଈଶ୍ୱର ଚାହିଁନାହାନ୍ତି, ଯେପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ମାନେ ଗୋଟେ ବିଷୟ ବି ସମ୍ଭବ ନୁହଁ। ଆଉ ତାଙ୍କ ପାଖରେ କୌଣସି ବିଷୟ ଅସମ୍ଭବ ବି ନୁହଁ। ସେ ଯାହା ଯାହା ବି କହୁଛନ୍ତି, ଯୀଶୁ ଚାହିଁଥିଲେ ବି କିଛି ବି କରିପାରିବେ, କାହିଁକିନା ମୃତ୍ୟୁ ବି ତାଙ୍କ ହାତରେ ଅଛି। କିନ୍ତୁ ଯୀଶୁ ବାପା ସେସବୁ କରିବେନି, କାହିଁକିନା ତାଙ୍କୁ ସମୟ ଦେଉଛନ୍ତି ସେ ପରିବର୍ତ୍ତନ ହୁଅନ୍ତୁ। ସେ ଯଦି ଚାହୁଁଛନ୍ତି ଯୀଶୁ ବାପାଙ୍କ ବିଷୟରେ ଜାଣିବା ପାଇଁ, ସେ ଚର୍ଚ୍ଚ ଆସନ୍ତୁ, ଚର୍ଚ୍ଚ ଆସିକି ବାକ୍ୟ ଶୁଣନ୍ତୁ, ଯାହା ବି ବାକ୍ୟ ଦିଆଯାଉଛି ଶୁଣନ୍ତୁ, ଆଉ ଯେତେ ଜଣ ବି ଅଛନ୍ତି ତାଙ୍କୁ ବାକ୍ୟ ସେୟାର କରନ୍ତୁ। ନିଶ୍ଚୟ ଦିନ ଆସିବ, ସେଇ ବାକ୍ୟ ଶୁଣି ଶୁଣି ସେ ପରିବର୍ତ୍ତନ ହେବେ। ଆଉ ପର୍ସନାଲ୍ ପ୍ରେୟାରରେ ବି ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମେମାନେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା। କିଛି ଆକ୍ସନ୍ ନେବା ଦରକାର ନାହିଁ, କିଛି କାର୍ଯ୍ୟ କରିବା ଦରକାର ନାହିଁ, କେବଳ ସଦାପ୍ରଭୁ ହିଁ କାର୍ଯ୍ୟ କରିବେ। ତ ଏଇଟା ଥିଲା ମୋର ଲାଷ୍ଟ ବ୍ଲଗ୍। ଯଦି ବି ଆପଣମାନଙ୍କୁ ଭଲ ଲାଗିଛି, ସେଥିପାଇଁ ଧନ୍ୟବାଦ। ଆପଣମାନେ ମୋ ସହିତ ଏମିତି ଜଡ଼ିତ ହେଇକି ଥାଆନ୍ତୁ। ମୋର ଏଭ୍ରି ଡେ ଲାଇଫ୍ର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ଯାହା ବି କରୁଛି, ଯାହା ପ୍ରଫେସନାଲ୍ ଲାଇଫ୍ରେ, ପର୍ସନାଲ୍ ଲାଇଫ୍ରେ ଆପଣମାନଙ୍କ ସହିତ ସେୟାର କରିବି। So thank you, bye bye, ରହିଲି, ନମସ୍କାର।